ଆଜି ପୁଣି ବଢ଼ିଲା ତୈଳ ଦର। ଆଜି ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ଉପରେ 80 ପଇସା ବୃଦ୍ଧି ପାଇଛି। ବର୍ଦ୍ଧିତ ଦର ଯୋଗୁଁ ଆଜି ନୂଆଦିଲ୍ଲୀରେ 104 ଟଙ୍କା 61 ପଇସା ହୋଇଥିବା ବେଳେ ଡିଜେଲ ଦର 95 ଟଙ୍କା 87 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ଉପରେ 84 ପଇସା ବଢ଼ି 119 ଟଙ୍କା 67 ପଇସା ହୋଇଛି। ସେହିଭଳି ଡିଜେଲ ଉପରେ 85 ପଇସା ବଢ଼ି 103 ଟଙ୍କା 92 ପଇସା ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 111 ଟଙ୍କା 64 ପଇସା ଓ ଡିଜେଲ ଲିଟର ପ୍ରତି 101 ଟଙ୍କା 39 ପଇସାରେ ବିକ୍ରି ହେଉଛି। ସେହିପରି ସମ୍ବଲପୁରରେ ପେଟ୍ରୋଲ ଲିଟର ପିଛା 112 ଟଙ୍କା 32 ପଇସା ଓ ଡିଜେଲ 102 ଟଙ୍କା 7 ପଇସାରେ ପହଞ୍ଚିଛି। ଆଜି ପୁଣି ବଢ଼ିଲା ତୈଳ ଦର। ଆଜି ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ଉପରେ 80 ପଇସା ବୃଦ୍ଧି ପାଇଛି। ବର୍ଦ୍ଧିତ ଦର ଯୋଗୁଁ ଆଜି ନୂଆଦିଲ୍ଲୀରେ 104 ଟଙ୍କା 61 ପଇସା ହୋଇଥିବା ବେଳେ ଡିଜେଲ ଦର 95 ଟଙ୍କା 87 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ଉପରେ 84 ପଇସା ବଢ଼ି 119 ଟଙ୍କା 67 ପଇସା ହୋଇଛି। ସେହିଭଳି ଡିଜେଲ ଉପରେ 85 ପଇସା ବଢ଼ି 103 ଟଙ୍କା 92 ପଇସା ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 111 ଟଙ୍କା 64 ପଇସା ଓ ଡିଜେଲ ଲିଟର ପ୍ରତି 101 ଟଙ୍କା 39 ପଇସାରେ ବିକ୍ରି ହେଉଛି। ସେହିପରି ସମ୍ବଲପୁରରେ ପେଟ୍ରୋଲ ଲିଟର ପିଛା 112 ଟଙ୍କା 32 ପଇସା ଓ ଡିଜେଲ 102 ଟଙ୍କା 7 ପଇସାରେ ପହଞ୍ଚିଛି।